ମାମା, ଏଇଠି ପାଠ ପଢା ହଉଛି ଆଉ।
ନାଇଁ, ତମେ ତ ପିଟିଲେ ରାଗିକି ଗାରେଇଥିଲା।
ହଁ।
ପ୍ରଥମ ଦୃଶ୍ୟ ସାରେ।
ନାଇଁ, ଇଏ କାନ୍ଦୁଥାଏ କେମିତି?
ପଡିଯିବ ଯଦି ଆଲ୍ଲା କରୁଥିବ ବସିକି।
ଇଏ ଯୋଉ କାନ୍ଦୁଥାଏ, ମାଡ଼ ତ ବସିଲା, ମାଡ଼ ତ ବସିଲା, ଗୋଟିଏ ମାଡ଼ ବସିଲା, କାନ୍ଦିଲା କେମିତି? ଧରିଛି ଖାଲି। ଇଏ କଣ ପେଟ ଧଇଲା।
ଆଉ ଭଲ ଲାଗୁନି ମତେ ଲାଗୁନି। ତୋ ଲେଖା ସରିଲା?
ଏ ହସୁଛ କଣ ପାଇଁ? ହାଁ, ଏ ପଢିବ ନା ଲେଖୁଛି ଅ ଆ।
ପଢ, ନ ଆସୁଛି ପଚାରେ।
ତ ଝୋଳ ପଡୁଛୁ, ହସୁଛୁ କଣ ପାଇଁ? ତତେ ଗୋଟେ ମାଡ଼ ଦରକାର। କଣ ହେଲା? କଣ ହେଲା? ଆରେ, ହସିବାରେ କଣ ଅଛି? ହାଁ, ତୋରା ପଡ। ହାଁ, ୟାକୁ ମାଡ଼ ଦରକାର। ହଁ, କଥା ଚାଲିଛି। ଏଇନା ହସୁଛି ଦେଖ। କୁହ, ଲେଖ ଲେଖ ଲେଖ। ଓଇ, ପଢ ପଢ ପଢ। ମୌନ ବ୍ରତ ଚାଲିଛି, ପଢ। ଝୋଳ ପଡୁଛି କିରେ? ଲେଖ ଲେଖ। ସେ ସୁସା ସୁସା ପରେ ବନ୍ଦ କରିବୁ। ସରି, ସୁସା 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 ପରେ କରିବୁ। ବଡ ବଡ ବଡ। ଏ ହସୁନି, ଲେଖ।
ତୁ ଜମା
ତମେ ସୁଝବ ନା।
ଏ ପଢେ, ପାଟି କରନି।
ଲେଖ। ଏଇ, ଲେଖ ଲେଖ।
ଗାଳି।
ବଡ ବଡ ଡାକି ଡାକି ଲେଖୁନୁ।
ଆଉ କସ ଲାଗୁନି।
ଏଇ, ବଡ ବଡ ଡାକି ଲେଖି ଦେଖୁନୁ।
ତୋତେ ମନା କଲେ ତୁ
ଓଇ।
ନାଇଁ, ଦେଖୁଥିଲି।
କାହାର କଣ ଲେଖା ପଢା ଖରାପ ଅଛି? ପଢୁନୁ ତୁ, ଲେଖୁନୁ।
ବଡ ବଡ ବଡ।
ତା ବିରକ୍ତ କରନା, ସେ ତାର ଲେଖୁ। ତୁ ପ୍ରଶ୍ନ ଟିପୁଛୁ କି ଉତ୍ତର ଲେଖୁଛୁ କେଜାଣି? ଯଦି ଏଇନେ ଟିପିଥିବୁ, ଏଇନେ ଦେବି ବାହାରେ।
ହୁଁ, ଏ ୟାକୁ ଦି ପାରେ ପକେଇବ।
ପଢୁନୁ।
ହଁ, ହସ, ମଲ୍ଲି ଫୁଟି ଯାଉଛି ନା।
ତୋର ପଢା ସରିଗଲା? ତୁ ପଢି ସାରିଲୁଣି?
ଲାଷ୍ଟ।
ହଁ, ତୁ ତ କିଛି ପଢିନୁ ଆଉ ହେ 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 ଖାଲି ଶୁଭୁଛି ଆଉ।
ବଡ ବାଟରେ, ବଡ ବାଟରେ, ବଡ ବଡ ବାଟରେ।
ତୁ କଣ ପଢୁଛୁ କାଇଁ କିଛି ଶୁଭିନି, ଖାଲି ହେ ହେ ଶୁଭୁଛି।
ହଁ, ଚାଲୁ। ଏ କଣ ଲେଖା ହଉଛି ନା କାଗଜ? ନାଇଁ ମ, ପୋଥି ପତ୍ର ହେଇଥିବ।
ଆଉ ତୁ ପଢରେ, ଯୋଉଟା ନ ଆସୁଛି ପଚାରେ। ବିରକ୍ତ ଲାଗୁଛି, ଭଲ ଲାଗୁନି। ଭଲକି ପଢ।
ବଡ ବାଟରେ, ବଡ ବାଟରେ।
ସ୍ୱରରେ ହସି ଉଠିଲେ।
ଉଚ୍ଚ ଉଚ୍ଚ ହେଇନା ଗୃହ ଉଚ୍ଚ।
ଉଚ୍ଚ ସ୍ୱରରେ ହସି ଉଠିଲେ।
ବାଜିବ ଏଟା ଆଖିରେ ଏକା।
ଆଜ ଏ ପଢୁନା।
କିଏ ହସିଲେ? କିଏ ହସିଲେ କହିଲୁ, ପଢିଲୁ ବିଷୟ।
ରାଜା।
କଣ କିଏ କଣ କହିଲେ ଯେ ସେ ହସିଲା କହିଲୁ?
ସେନାପତି।
ନିଜ ଭାଷାରେ କହ, କଣ ସେନାପତି କହିଲେ?
ଏଇ, କାସ କାସ।
ସେନାପତି କଣ କହିଲେ?
ପଢୁଛି।
ଏତେ ଖାଆନ୍ତିନି।
ମାନେ ନିଜ ନିଜ ଭାଷାରେ, ନିଜ ଭାଷାରେ।
ପାଣି ପିଇ, ପାଣି ତୋର ପିଇବା, ପାଣି ପିଇ।
ନିଜ ଭାଷାରେ କହ।
ଆଉ ଏତେ ହସନି। ହଁ, ତମର ବି ଷ୍ଟାର୍ଟ ହେଇଗଲା।
ଆରେ, ସୁନ୍ଦର ଅକ୍ଷର କରୁନୁ, ଏଟା କି ଅକ୍ଷର ଲେଖୁଛୁ?
ଶୀଘ୍ର।
ରେ ଆଶୀର୍ବାଦ, ଏମିତି ପରୀକ୍ଷାରେ ଲେଖୁଛୁ?
Yes.
ଇଏ ସେନାପତି କଣ କହିଲେ?
ନାଇଁ ମ।
ସେନାପତି କଣ କହିଲେ ଯେ ସିଏ ହସିଲେ?
ସେନାପତି କହିଲେ ଯେ ଆଲେକ୍ଜାଣ୍ଡର
କିଏ କହିଲେ? କିଏ କହିଲେ? ଚେନାପତି କହିଲେ ଯେ ଆଲୋ ସେନାପତି କହୁନୁ ଠିକ ରେ।
କହିଲେ ତ ସେନାପତି।
ହଁ, କହ।
ଚେନାପତି କଣ?
ନାଇଁ, ସେନାପତି କହିଲେ।
ହଁ, କହ।
ନାସପତି।
ଆଉ ତୁ କହ, କଣ କହିଲେ?
ସେନାପତି କହିଲେ ଯେ ଆଲେକ୍ଜାଣ୍ଡରଙ୍କର ସୈନ୍ୟ ବଳ ଅପରିସୀମ।
ଯାଉଛି ରେ ତ ଅହ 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 ଛଡେଇ ଦେ, ଅହ ଅହ ଛଡେଇ ଦେ। ଇଆଡୁ ତ ଦୁମ ଦାମ ବସିବ। ପଢ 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 ପଢ, ପାଠ ପଢ। ନାଇଁ ନା।
କଣ କହିଲେ ସେନାପତି କଣ କହିଲେ କହିଲୁ?
ପଢ। କଣ ଚାଲିଛି?
ଆଲେକ୍ଜାଣ୍ଡରଙ୍କର ସେନା ବହୁତ ବଡ ଆଉ
ସେନା ମାନେ କଣ? ତାଙ୍କର ଯୋଉ ସୈନ୍ୟ।
ମାମା, ଏଇଠି ପାଠ ପଢା ହଉଛି ଆଉ।
ସୈନ୍ୟ।
ନାଇଁ ନାଇଁ, ତମେ ତ ପିଟିରେ ରାଗିକି ଗାରେଇଥିଲା।
ହଁ। ପଢ।
ସେ ଗାରଟା ଲିଭିବ? ତୁ ଯୋଉ ଗାରେଇ ଦେଲୁ, ସେ ଲିଭିବ? କାଇଁ ଗାରେଇଲୁ? ପାଗଳ ହେଇଯାଉଛୁ ନା କଣ?
ନା, ମୁଁ ଟିକେ ପିମ୍ପୁଡି କାମୁଡି ପକେଇଲା ତ।
ଖାତା ପତ୍ର ଗାରାନ୍ତି? ଖାତା ଗାରେଇଲେ କି ବହି ଗାରେଇଲେ, ପେନସିଲ କଲମ ଗାର ଲିଭିବ?
ଶୀଘ୍ର ତୁ କୁଆଡେ ଦେଖୁଛୁ?
ଦେଖି, କଣ ଲେଖା ହେଇଛି ଦେଖି।
ନଇଁ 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 କିନା, ନଇଁ କିନା।
କହିଲେ?
ନଇଁ କିନା ପଢ, ନଇଁ କିନା।
ତୁ ଜମା ପଢୁନୁ। ପଢିଥିଲେ ଶୁଣୁ, ମାସକ ଭିତରେ ପଢିବା ଅଭ୍ୟାସ କରେ, ନହେଲେ ମାଡ଼ ଖାଇବୁ ପ୍ରବଳ। ସବୁ ମାତ୍ରା ମନେ ରଖ। ଉଚ୍ଚ ସ୍ୱରରେ ହସି ଉଠିଲେ ସେନାପତି। ସେନାପତି କଣ? ଏଟା କିଏ? ରାଜା କୋଉଠି କହୁଛନ୍ତି? ଉଚ୍ଚ ସ୍ୱରରେ ହସିଲେ ସେନାପତି। କାପୁରୁଷ ମୃତ୍ୟୁ ପୂର୍ବରୁ, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। କାପୁରୁଷ ମାନେ ବୁଝିପାରୁଛ?
ବିଶୁ ବିଶୁ ମ ହା ରଣା।
ଯିଏ କୌଣସି ଯିଏ କୌଣସି ଭଲ କାର୍ଯ୍ୟ କରେନି, ସିଏ କାପୁରୁଷ।
ବାପରେ। ଦେ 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 ଦେ।
ଯିଏ କୌଣସି ଭଲ କାମ ପୂର୍ଣ୍ଣ ମାତ୍ରାରେ କରିପାରେନି।
ମାମା, ଲେଖି ଦେଖୁନ। ମାମା, ଲେଖି ଦେଖୁନ।
ହଁ, ହଉ।
ଦେଖ, ବିଶୁ ମହାରଣା।
ସହସ୍ର
ଯେମିତି ଅ ଆ ଲେଖୁଛି।
କେତେ ଛାଡ଼ି ଛାଡ଼ି।
କରିଥାଏ।
କେତେ ଛାଡ଼ି ଛାଡ଼ି ଲେଖିଛି।
ଏଠି ଧ ର ମ ମା ବି ନୁହଁ, ଧ ର ମ।
ହତୋତ୍ସାହ
ଧର ମ ଆକାର।
ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶ।